ନିଶ୍ଚୟ ରହିବ, କିନ୍ତୁ ତା ସାଙ୍ଗରେ ତାଙ୍କର ବି ଟିକେ ସ୍ୱତନ୍ତ୍ରତା ରହିଛି।
ତାରତମ୍ୟରେ ଆପଣଙ୍କ ପରିଚୟ ମାନେ ବଦଳିଗଲାଣି ଚେହେରା।
ମାନେ ସେ ପୁରୁଣା ଭାରତର ଯୋଉ ନୀତି ବଦଳ
ପରେ ଆସିବେ।
ପଳେଇଛି। ନମସ୍କାର, ଦେଖିବେ।
ହଁ, ମୁଁ କି କଥା ଭାଇ।
ନା, ମୁଁ ଆସିବି ଗୋଟେ ରାଉଣ୍ଡ ବାନ୍ଧିଦେବି।
ସ୍ୱାଗତ କରିବା। ଆମ ପାଇଁ ଗୋଟେ ଖୁସିର ଦିନ। ମୁଁ କହିବି ଏଇଥିପାଇଁ ଖୁସିର ଦିନ ଯେ
ତାଙ୍କ କର୍ତ୍ତବ୍ୟ ଯେମିତି ନିଭେଇବା କଥା ନିଭଉନାହାନ୍ତି। ସେ ଗୋଟେ ଆମ ଦେଶର ଯେମିତି କନଷ୍ଟିଟ୍ୟୁସନାଲ ରାଇଟ୍ସ, ତାଙ୍କ ଉପରେ ଗୋଟେ ଦାୟିତ୍ୱ ଅଛି ଯେ ସେ ନ୍ୟୁଟ୍ରାଲ ହେଇକି କରିବା କଥା ସବୁ କାମ। ଏଭଳି ଆଚିଭମେଣ୍ଟ ମୁଁ ଜାଣିନି ଆଉ କେଉଁ ଗଭର୍ଣ୍ଣମେଣ୍ଟ କରିଛି। କେଉଁ ଆସ୍ପେକ୍ଟକୁ ସେ ଛାଡ଼ି ନାହିଁ। ଫୁଡ୍ ସିକ୍ୟୁରିଟି ହଉ, ମିନିମମ୍ ୱେଜେସ୍ ହଉ, ଶ୍ରମିକମାନଙ୍କ ପାଇଁ ସେ ଯାହା କରିଛନ୍ତି ଏବେ 0.85 ଅଛି, ନ୍ୟାସନାଲ୍ ଆଭରେଜରୁ କାଫି ଉପରେ ଅଛି। ମାନେ ଆମେ ନ୍ୟାସନାଲରୁ ଅଧିକା କାମ କରୁଛୁ। ପରସେଣ୍ଟ ଗୋଟେ ବି ସେକେଣ୍ଡ ମୁଁ କେବେ ଅଣ୍ଡର କନଫିଡେଣ୍ଟ ହେଇନି। ମୁଁ ବହୁତ କନଫିଡେଣ୍ଟ। ଯିଏ ପରଫର୍ମାନ୍ସ କରିକି ଦେଖେଇଛନ୍ତି, ଯିଏ ଆକ୍ଚୁଆଲି ଗ୍ରାସରୁଟ୍ରେ ପହଞ୍ଚେଇଛନ୍ତି କାମ, ସେ କାମକୁ ନେଇକି ଖାଲି ଆମକୁ ବିପଦ କହିବାର ଅଛି, ଜଣେଇବାର ଅଛି।